ଖୋଜିଲେ_ମିଳୁନି_ଚିଟଫଣ୍ଡ_ଫାଇଲ୍। ରାଜ୍ୟ ବିଜେପି ସଭାପତିଙ୍କ ବିସ୍ଫୋରକ ବୟାନ। ବିଜେଡି ଶାସନରେ ଟ୍ରକରେ ବୁହାହେଉଥିଲା ଚିଟଫଣ୍ଡ ଫାଇଲ୍। ଉଠିଲା ପ୍ରଶ୍ନ, କେମିତି ହେବ ତଦନ୍ତ, କେମିତି ଲୋକଙ୍କୁ ମିଳିବ ଟଙ୍କା? ଅନ୍ୟପଟେ ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତ ଟଙ୍କା ପାଇବେ ବୋଲି ମନମୋହନ ଦେଲେ ପ୍ରତିଶ୍ରୁତି। ସରକାରକୁ ଆସିବା ପରେ ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯିବ, ନିର୍ବାଚନ ପୂର୍ବରୁ ଏ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏବେ ସରକାର ଗଠନର ଏକ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ପୁଣି ଚିଟଫଣ୍ଡ ପ୍ରସଙ୍ଗ ଉଠାଇ ପୂର୍ବ ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି। ଆଉ ମିଳୁନାହିଁ ଚିଟଫଣ୍ଡ କାଗଜପତ୍ର। କର୍ପସ ଫଣ୍ଡ ଅଫିସରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ କିଏ ତିନିଟି ଟ୍ରକ୍ ଲଗାଇ ବୋହି ନେଇଯାଇଛି। ମନମୋହନଙ୍କ ଏ ବୟାନକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିବା ବେଳେ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ବିଜେପିର ସଂକଳ୍ପପତ୍ର ଅନୁସାରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ। ସମସ୍ତ 40 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବେ ବିଜେପି ସରକାର। କାଗଜପତ୍ର ସଂଗ୍ରହ ଚାଲିଛି, ପରେ ନୀତିଗତ ନିଷ୍ପତ୍ତି ନିଆଯିବ।
କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ଜଣିଏ ଲୋକ ବଞ୍ଚିତ ହେବନି, ସମସ୍ତେ ସବୁ ଟଙ୍କା ପାଇବେ। ଆମେ ବନ୍ଦ କଲୁ CISF colony. କାଗଜପତ୍ର ଟ୍ରକ୍ ଟ୍ରକ୍ ବୁହା ହେଉଥିଲା। ଯେତେବେଳେ ଆମେ ମେଜରିଟି ପାଇଲୁ, ଓଥ୍ ନେଇନଥିଲୁ 12 ତାରିଖ ପର୍ଯ୍ୟନ୍ତ।
ମନମୋହନଙ୍କ ବୟାନ ପରେ ବିଜେପିକୁ ପାଲଟା ଆକ୍ରମଣ କରିଛି ବିଜେଡି। କଂଗ୍ରେସ କହିଛି, ଚିଟଫଣ୍ଡ ଟଙ୍କା ଫେରାଇବା ନେଇ ସରକାରଙ୍କର ମାନସିକତା ନାହିଁ।
ସେମାନେ ବର୍ଷେ ପୂରିବାକୁ ଯାଉଛି ଆଗାମୀ 12 ତାରିଖ ଦିନ, ଜୁନ୍ 12 ତାରିଖରେ। ସେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି, ସିଏ ଆଗ ସେ ଉତ୍ତର ରଖିସାରନ୍ତୁ ଏବଂ ଆମେ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନ ପଚାରିବା ଅଛି, ପଚାରିବୁ। ବର୍ଷେ ହେଲା ସରକାର ଅଛି, ଦାୟିତ୍ୱ ତାଙ୍କର। ନିଜ କାନ୍ଧରୁ ଜୁଆଳି ଖସିକି ଅନ୍ୟ ଉପରକୁ ଠେଲିଦେବା ଠିକ୍ ନୁହଁ। ସେ ଖୋଜିକି ବାହାର କରିବେ।
ଏମାନଙ୍କର ମାନସିକତା ନାହିଁ ଯେ ରାଜ୍ୟର ସାଧାରଣ ଲୋକ ଯେଉଁମାନେ ଚିଟଫଣ୍ଡ ଗ୍ରସ୍ତରେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରିବା କଥା, ସେମାନେ ରାଜ୍ୟ ସରକାର ଇଚ୍ଛା ଶକ୍ତି ନାହିଁ, ତେଣୁ ଏଭଳି ମନ୍ତବ୍ୟ ଦେଉଛନ୍ତି।
2013 ଜୁଲାଇ 9ରେ ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଓ ପରେ ଫେବୃଆରୀ 5 2015ରେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ରିପୋର୍ଟ କୁଆଡ଼େ ଗଲା ବୋଲି ତାହା ବି ପ୍ରଶ୍ନ ଘେରରେ। ସରକାରୀ ତଥ୍ୟ କହୁଛି, 7ଟି ଅନ୍ତରୀଣ ରିପୋର୍ଟରେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ କମିଶନ ସୁପାରିଶ କରିଛନ୍ତି 4,72,651 ଜଣଙ୍କ ନାମ। ରାଜ୍ୟରେ 96,474 ଜଣ ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ଅବଶିଷ୍ଟ ଜମାକାରୀ କେବେ ଟଙ୍କା ପାଇବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।